ସତ୍ୟଗତ ଶିଳାକ ପଡ଼ିଛି ଏଠାରେ। ପଦ ଯୁଗଳ ଲଗାଇ ତାକୁ ମୁକ୍ତି କର ବାବା। ଏବେ ୟାକୁ ଦୟା କର, ଲଗା ତୋ ପଦ୍ମ ପୟର।
ଆନନ୍ଦେଶେ ରଘୁଵୀର।
ବାବା ଲକ୍ଷ୍ମଣ, ଏହାର ବୃତ୍ତାନ୍ତ ମୁହିଁ କହୁଛି ବୁଝାଇ।
କରିଛି, ଠିକ ଅଛି।
ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ତ ଗୌତମ ବାସ। ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥରେ ଶ୍ରୀରାମ। ଏହି କାଳେ ଶଚୀପତି ଅହଲ୍ୟା ପ୍ରେମରେ ଗଲେ ମାତି ହେ ଶ୍ରୀରାମ।
ଏହି କାଳେ ଶଚୀପତି।
ଗୌତମ ବେଶ ହୋଇଲ ନରେଶ ଆଶ୍ରମେ ପ୍ରବେଶ ହେଲେ। ଅହଲ୍ୟା ସଙ୍ଗରେ ଉଲ୍ଲାସ ମନରେ ବିରତି ଯେ ଆରମ୍ଭିଲେ ଶ୍ରୀରାମ। ଏହି କାଳେ ଗୌତମ ପ୍ରବେଶିଲେ ଆସିନ ଆଶ୍ରମ ହେ ଶ୍ରୀରାମ।
ନାଚଟି।
ଏହି କାଳେ ଗୌତମ।
ଜାଣି ତାହା ଇନ୍ଦ୍ର ମାର୍ଜନା ରୂପରେ ଆଶ୍ରମ ବାହାରେ ଗଲେ। ଜାଣି ଗୌତମ ହେଲେ କ୍ରୋଧ ମନ, ତାହାକୁ ଯେ ଶାପ ଦେଲେ ଶ୍ରୀରାମ। ଇନ୍ଦ୍ରଙ୍କ ସହସ୍ର ଯୋନି କୋପ ଭରେ ଦେଲେ ମହାମୁନି ହେ ଶ୍ରୀରାମ।
ଇନ୍ଦ୍ରଙ୍କ ସହସ୍ର ଯୋନି।
ଅହଲ୍ୟାକୁ କ୍ରୋଧେ ବୋଇଲେ ବଚନ ଋଷି ନାରୀ କଲୁ ପାପ। ପାଷାଣ ହୋଇଲ ଏଠେ ପଡ଼ିଥାଅ ତ୍ରେତୟାକୁ ଯେ ମୁକତ ହେ ଶ୍ରୀରାମ।
ଏ କାନ।
ଲାଗି ଅଭୟ ଚରଣ ମୁକ୍ତି ପାଇ ଗଲା ସେ ଗମନ ହେ ଶ୍ରୀରାମ।
ଲାଗି ଅଭୟ ଚରଣ।
ବାବା ରାମ, ବାବା ଲକ୍ଷ୍ମଣ, ଅହଲ୍ୟା ଉଦ୍ଧାର କଥା କହିଲି ବୁଝାଇ। ତେବେ ଆସ ବିଧେୟକୁ କରିବା।
ଯାଇଥିଲୁ?
କାହିଁ ପାଇଁ ବିଧେୟକୁ କରିବା ଗମନ?
ରଘୁନାଥ ଦୋଷ ଚିତ ପୁଣି ବିଶ୍ୱାମିତ୍ର।
କନ୍ୟାର।
ବାଣାସୁର ବାଣୀ ବୀର, ବାଣାସୁର ବାଣୀ ବୀର ସହସ୍ରାର୍ଜୁନ, ଲଙ୍କାପୁର ଦଶାନନ
ଗଲାଣି ହାରେ।
ବାବା ରାମ, ବାବା ଲକ୍ଷ୍ମଣ, ସମସ୍ତ ବୃତ୍ତାନ୍ତ ମୁଁ ହିଁ କହିଲି ବୁଝାଇ। ତେବେ ଆସ ବାବା, ବିଦେହକୁ କରିବା ଗମନ।